ଆଜିଠୁ ସଂସଦର ଶୀତ ଅଧିବେଶନ। ଅଧିବେଶନ ସୁରୁଖୁରୁରେ ଚଳାଇବାକୁ ସରକାରଙ୍କ ଆହ୍ୱାନ। 19 ଦିନିଆ ଅଧିବେଶନରେ ରହିଛି 15 କାର୍ଯ୍ୟଦିବସ। ପରମାଣୁ ବିଲ୍ ସହ 14 ବିଲ୍ ଆସିବା ସମ୍ଭାବନା। ଗୃହ ସୁପରିଚାଳନା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ବ୍ୟାଟେଲ। ଶେଷ ପର୍ଯ୍ୟାୟରେ ଷ୍ଟାଡିୟମ ମରାମତି କାମ। ଆଜିଠୁ ଆରମ୍ଭ ହେବ ଅନଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ଥର ପାଇଁ ହେବ digital multiplex light sound concert. ଖେଳାଳି ଦେଖିବେ ଓଡ଼ିଆ ଅସ୍ମିତାର ଝଲକ। ସାନ ଭଉଣୀକୁ ଦୁଷ୍କର୍ମ ପରେ ବଡ଼ ଭଉଣୀକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ଅଞ୍ଚଳରୁ ଆସିଲା ସଙ୍ଗୀନ ଘଟଣା। ମୁଖ୍ୟ ଅଭିଯୁକ୍ତ ପ୍ରମୋଦ ପ୍ରଧାନ ଏବଂ ଅନ୍ୟ ଜଣେ ନାବାଳକକୁ ଗିରଫ କଲା ପୋଲିସ। ଧୋକା ଦେଲା ପ୍ରେମିକା, ବିଷ ପିଇ ଆତ୍ମହତ୍ୟା କଲା ପ୍ରେମିକ। ଯାଜପୁର କୁଆଖିଆ ଥାନା କୋଳଥଳ ଗାଁରେ ଅଭାବନୀୟ ଘଟଣା। ପରିବାର ଲୋକେ ସମ୍ପୃକ୍ତ ଯୁବତୀ ବିରୁଦ୍ଧରେ ହେଲେ ଥାନାର ଦ୍ୱାରସ୍ଥ। ମୃତ ଯୁବକର ଫୋନ୍ ଜବତ କରି ତଦନ୍ତ ଆରମ୍ଭ କଲା ପୋଲିସ। ଶୋକାକୁଳ ପରିବେଶରେ ହେଲା ଅନ୍ତିମ ସଂସ୍କାର। ଏବଂ ବଦଳିଯିବ ରାଜଧାନୀର ୟୁନିଟ୍ 4 ମାର୍କେଟ ନକ୍ସା। ଆମିଷ ବଜାରରୁ ହଟିବ ଜବରଦଖଲ, ଆସିବ ନୂଆ ଡିଜାଇନ୍। ହାଟକୁ ଯାଇ ସମୀକ୍ଷା କଲେ ବିଏମ୍ସି ମେୟର। ନୂତନ ଦୋକାନ, ପାର୍କିଂ, ସ୍ଲଟର ହାଉସ୍ ସହ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ।